ବିଛଣା ଉପରେ ସ୍ତ୍ରୀର ଜୋର ଜୋର ଚିଲେଇବା ଆବାଜ ଦ୍ୱାରା ପୁରୁଷ ସମାଗମ ପାଇଁ ଆହୁରି ବି ଅଧିକ ଆକର୍ଷିତ ହୋଇଥାଏ। ବିବାହ କରିବା ପରେ ବି ଆପଣଙ୍କ କାମୁକତା ବନ୍ଦ ହୋଇନଥାଏ ଓ ଅନେକ ବିବାହିତ ପୁରୁଷ ଓ ମହିଳା ଜଣେ ଜଣକ ପ୍ରତି ଆକର୍ଷିତ ହୋଇଥାନ୍ତି। ସବୁବେଳେ ଭାଗ୍ୟ ହିଁ ଖରାପ ହୋଇନଥାଏ, କେବେ କେବେ ଆମେ ନିଷ୍ପତ୍ତି ହିଁ ଖରାପ ନେଇଯାଇଥାଉ। ଲୋକମାନେ ଯଦି ଟିକିଏ ବି ଯୋଗ୍ୟ ହୋଇଯାଆନ୍ତି, ତେବେ ସେମାନେ ଅନ୍ୟମାନଙ୍କୁ ବୋକା ବୋଲି ଭାବିଥାନ୍ତି। ଏ ନଜର ବି ଅଜବ ଜିନିଷ ହୋଇଥାଏ, ଏହା ତାକୁ ହିଁ ଖୋଜିଥାଏ ଯିଏ ତାକୁ ଅଣଦେଖା କରିଥାଏ। ସମ୍ପର୍କର ସୁନ୍ଦରତା ଜଣେ ଜଣକର କଥା ବୁଝିବାରେ ଥାଏ। ଯଦି ନିଜ ଭଳି ମଣିଷ ଖୋଜିବେ, ତେବେ ଏକୁଟିଆ ରହିଯିବେ। କୌଣସି ବିବାହିତା ସ୍ତ୍ରୀକୁ ଏତିକି କୁହନ୍ତୁ କି ଯେତେବେଳେ ତୁମକୁ ସମୟ ମିଳିବ ମୋତେ ଏକୁଟିଆରେ ଦେଖା କରିବ, ତୁମ ସହିତ କିଛି ଜରୁରୀ କଥା ଅଛି। ସେ ତୁରନ୍ତ ବୁଝିଯିବେ କି ଆପଣ ତାଙ୍କଠାରୁ କଣ ଚାହୁଁଛନ୍ତି ଓ ଆପଣଙ୍କୁ ଦେଖା କରିବାକୁ ଆସିବେ। ଯଦି ତଳକୁ ଖସାଇବା ବାଲା ନିଜ ଲୋକ ହୋଇଥାନ୍ତି, ତେବେ ନିଜକୁ ସମ୍ଭାଳିବାରେ ବହୁତ ସମୟ ଲାଗିଥାଏ।